ବିଜେପି ସରକାର କହୁଥିଲା ଭଉଣୀମାନଙ୍କୁ ମା ଭଳିଆ ଦେଖି, ମା ନା ବୋଉ। ସେ ଆନ୍ଦୋଳନ ଆରମ୍ଭ ହେଇଛି ମାତ୍ର ଭକ୍ତ ଦାସଙ୍କ ନେତୃତ୍ୱରେ। ବିଜେପି ସରକାର କହୁଥିଲା ଭଉଣୀମାନଙ୍କୁ ମା ଭଳିଆ ଦେଖି, ମା ନା ବୋଉ। ପ୍ରତିଦିନ ରେପ୍, ପ୍ରତିଦିନ ମର୍ଡର। ଆରେ 23ଟା କଅଁଳିଆ ଯୁବତୀକି ପ୍ରେଗନେଣ୍ଟ, 370ଟା ଝିଅଙ୍କୁ ମର୍ଡର, 60,000 ମହିଳାଙ୍କ ପତ୍ତା ନାହିଁ। ଅପାରଗ ସରକାର ବିଜେପି ସରକାର। ତାରି ବିରୁଦ୍ଧରେ ଆଜି ସୌମ୍ୟଶ୍ରୀ ପାଇଁ ଏକ ମିନିଟ ନୀରବ ପ୍ରାର୍ଥନା ସାରା ଓଡ଼ିଶାର ପ୍ରତି ବ୍ଲକ, ପ୍ରତି ମ୍ୟୁନିସିପାଲିଟି, ପୁରା ପିସିସି ଅଫିସ ବାଣୀ ବିହାର ପାଖରେ ଆମେ ନୀରବ ପ୍ରାର୍ଥନା କରିଛୁ। ବ୍ଲକରେ ଆଜି କରିଛୁ 1 ମିନିଟ ନୀରବ ପ୍ରାର୍ଥନା। ଜଟଣୀ ସାରି, ଭୁବନେଶ୍ୱର ବ୍ଲକ ସାରି ଆସି ଆଜି ବାଣୀ ବିହାରରେ ଆସି ପହଞ୍ଚିଥିଲୁ। ଭଉଣୀମାନଙ୍କ ପ୍ରତି ଯୋଉ ଅନ୍ୟାୟ, ଯୋଉ ଅତ୍ୟାଚାର ପାଇବେ, ଏ ଆନ୍ଦୋଳନ ଆରମ୍ଭ ହେଇଛି ମାତ୍ର ଭକ୍ତ ଦାସଙ୍କ ନେତୃତ୍ୱରେ। ସାରା ରାଜ୍ୟ ବ୍ୟାପିବ, ପ୍ରତି ଗାଁକୁ ଯିବ, ପ୍ରତି ୱାର୍ଡକୁ ଯିବ, ପ୍ରତି ପଞ୍ଚାୟତକୁ ଯିବ, ପ୍ରତି ମ୍ୟୁନିସିପାଲିଟି ୱାର୍ଡକୁ ଯିବ। ସାରା ରାଜ୍ୟରେ ଏ ଆନ୍ଦୋଳନ ଖେଳିଯିବ। ମା ଭଉଣୀଙ୍କ ଇଜ୍ଜତ କଂଗ୍ରେସ ଦଳର ହଉଛି ଇଜ୍ଜତ। ତାଙ୍କରି ପାଇଁ ଆମେ ସମସ୍ତେ ଝାସ ଦେଇ ବାହାରି ପଡ଼ିଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।